ହ୍ୟାଲୋ ଫ୍ରେଣ୍ଡସ୍, welcome to ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆଜି ଆମେ ଆସିଛୁ ଯେଉଁଟାକି ହେଉଛି ଦେଉଳି_ଡ୍ୟାମକୁ ବୁଲିବା ପାଇଁ। ତ ମୋ ସହିତ ଆସିଛି ଅଜୟ। ଅଜୟ, ହାଇ କହ ଏପଟେ ଭିଉଅର୍ସକୁ।
ହାଏ।
ହଁ, ତ ଆମେ ଆସିଛୁ ବୁଲିବା ପାଇଁ ଆଣ୍ଡ ଆଉ ଜଣେ ଆସିଛି ନାଲୁ, ସେଠି ସେପଟେ ବୁଲିବା ପାଇଁ ଯାଇଛି। ଆଣ୍ଡ ଉପରେ ଗୋଟେ ଦେଖିପାରୁଥିବେ ଯେଉଁଟାକି ପାହାଚ ଚଢ଼ିବା ପାଇଁ ପାହାଚ। ଏଇଟା ହେଉଛି ଆପଣଙ୍କର ଜାମ୍ଭୀରିଆ_ଡ୍ୟାମ୍ କିମ୍ବା ଆପଣମାନେ ଦେଉଳି_ଡ୍ୟାମ୍ କହିପାରିବେ, ଯେଉଁଟାକି ଉପରେ ଚଢ଼ିବା ପାଇଁ ବାଟ ରହିଛି। ତ ଉପର ଆଡ଼କୁ ଗଲା ପରେ ଆପଣଙ୍କର ଭ୍ୟୁ ପୁରା ମସ୍ତ ରହିଛି, ଅସମ ରହିଛି, ଯେଉଁଟାକି କୁହାଯାଏ ଆପଣଙ୍କର ଏଠିରେ ପୁରା ସାତ ଆସମାନ ଦେଖାଯାଏ, ମତଲବ ବହୁତ ହି ବଢ଼ିଆ ଲାଗେ। ତା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଉପରକୁ ଗଲେ ଆପଣଙ୍କ ଭ୍ୟୁ ଦେଖିବେ, ଫୁଲ୍ ଭ୍ୟୁ, ତ ବହୁତ ହି ବଢ଼ିଆ ଲାଗିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଆପଣ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଓକେ, ତ ଚାଲନ୍ତୁ ଯିବା ଉପରକୁ। ତ ଭାଇ ଦେଖିପାରୁଥିବେ ଭ୍ୟୁଟା ପୁରା ମସ୍ତ ଲାଗୁଛି, ମତଲବ ଏଇଟା ଆପଣଙ୍କର 6-7 କିଲୋମିଟର ପାଖାପାଖି ବ୍ୟାପିଛି ଆପଣଙ୍କର, ଯେଉଁଟାକି ଡ୍ୟାମ୍ଟା ଲମ୍ବା ଅଛି। ତ ଆପଣଙ୍କୁ ଉପରକୁ ଗଲେ ଦେଖେଇବି। ଆଣ୍ଡ ତଳପଟେ ଦେଖିପାରୁଥିବେ ଯେଉଁଟାକି ରହିଛି ଏପଟେ ଆପଣଙ୍କର ସେପଟେ ବାଇକ୍ ଷ୍ଟାଣ୍ଡ ରହିଛି ଆଣ୍ଡ ଏପଟକୁ ପାହାଚ ରହିଛି, ଯେଉଁଟାକି ମୁଁ ଉଠିକି ଆସୁଛି। ମତଲବ ଉଠି ଉଠି ମୋର ହାଲତ ଖରାପ ହେଇଗଲା। ତ ବ୍ଲଗ୍ଟିକୁ ଷ୍ଟାର୍ଟ କରିନଥିଲି, ଭାବିଲି ଷ୍ଟାର୍ଟ କରିଦେବା, because ଲମ୍ବା ପାହାଡ଼ ଅଛି, ଲମ୍ବା ଆପଣଙ୍କର ପାହାଚ ଅଛି, ସରି ପାହାଡ଼ କହିଦେଲି, ତ ପାହାଚ ଅଛି ଆପଣଙ୍କର। ଆଣ୍ଡ ଉପରକୁ ଗଲେ ଆପଣଙ୍କ ଭିଡ଼ିଓ ପୁରା ମସ୍ତ ଲାଗିବ, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ। ଓକେ, ତ ଭିଡ଼ିଓକୁ ଦେଖୁଥାନ୍ତୁ। ଆଣ୍ଡ ମୋର ଜଣେ ଫ୍ରେଣ୍ଡ ସେପଟେ ଉପରକୁ ଉଠିକି ଏକାଥରେ ଶୋଇପଡ଼ିଲା, because ସେ ଥକି ଯାଇଛି। ତ ମୁଁ ବି ଟିକେ ଟିକେ ଥକି ଯାଇଛି। ତ ଉପରକୁ ଗଲେ ଆପଣଙ୍କ ସହିତ ଦେଖା ହେବ, ଚାଲନ୍ତୁ ଉପରକୁ ଯିବା। ତ ଗୋଟେ ଦେଖିପାରୁଥିବେ ପାହାଚ ଆଣ୍ଡ ମୋ ଫ୍ରେଣ୍ଡ ଯେଉଁଟାକି ଅଜୟ, ସେ ଉପରେ ବସିଛି ବର୍ତ୍ତମାନ, ଉଠିକି ସେ ପୁରା ଥକିଗଲାଣି। ପାହାଚ ଗୁଡ଼ା ପୁରା ମସ୍ତ ଲାଗୁଛି ଆଣ୍ଡ ତଳ ପଟେ ପାହାଚ ଦେଖିପାରୁଥିବେ ବିରାଟ ଲମ୍ବା ପାହାଚ। ଆଣ୍ଡ ସେପଟେ ଆପଣଙ୍କର ବିଲ ସବୁ ରହିଛି, ତା ସହିତ ଆପଣଙ୍କର ପିଲାମାନେ କିଛି ସେଠି ଖଡ଼ା ପକାଉଛନ୍ତି। ଆଣ୍ଡ ଆପଣଙ୍କର ଇଲେକ୍ଟ୍ରିକ୍ ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଟାକି ରାତି ହେଲେ ଆପଣଙ୍କର ଲାଇଟ୍ ଜଳେ। ଟୋଟାଲି ଭିଉଟା ଦେଖିପାରୁଥିବେ ପୁରା ମସ୍ତ ଲାଗୁଛି, ପୁରା ଅସମ୍। ଆଣ୍ଡ ଏପଟେ ଆପଣଙ୍କର ରହିଛି ଯେଉଁଟାକି ପାହାଚ ଉପରକୁ ଯିବା ପାଇଁ। ଓକେ, ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଦେଉଳି_ଡ୍ୟାମର ଫୁଲ୍ ଭ୍ୟୁ, ମତଲବ ଦେଖିପାରୁଥିବେ ଏଇଟା ଗୋଟେ ଆପଣଙ୍କର ଷ୍ଟେସନ୍ ଅଛି, ଯେଉଁଟାକି ଲୋକମାନେ ରୁହନ୍ତି ଏଠାରେ, ଯେଉଁଟାକି ତାଙ୍କର ମ୍ୟାନେଜମେଣ୍ଟ ଟିମ୍ ରୁହନ୍ତି। ଆଣ୍ଡ ସେପଟେ ଆପଣଙ୍କର ଡ୍ୟାମ୍ଟା ବିରାଟ ବଡ଼ ଲମ୍ବା ଦେଖିପାରୁଥିବେ। ଆଣ୍ଡ ଏପଟେ ଯେଉଁ ରହିଛି କି ପାଣି, ତ ଫିଲହାଲ ପାଣି ଟିକେ କମ୍ ଅଛି, ବଟ୍ ଏପଟେ ଦେଖିପାରୁଥିବେ କିଛି ଆଣ୍ଟିମାନେ ଆପଣଙ୍କର ଯାଇଛନ୍ତି ସେଲ୍ଫି ଉଠାଇବା ପାଇଁ ପାଖକୁ ଯାଇଛନ୍ତି, ଯେଉଁଟାକି ଦେଖିପାରୁଥିବେ ଜୁମ୍ କରି ଦେଖାଇଦେଲି ଆପଣମାନଙ୍କୁ। ଆଣ୍ଡ ଏପଟେ ବିରାଟ ଲମ୍ବା ଅଛି, ଆପ୍ରୋକ୍ସ କେବଳ 2 କି 3 କିଲୋମିଟର ପାଖାପାଖି ସେପଟେ ଆପଣଙ୍କର ରହିଛି। ଆଣ୍ଡ ଏପଟେ ମୋର ଫ୍ରେଣ୍ଡସ୍ ମାନେ କିଛି ଅଛନ୍ତି। ଆଣ୍ଡ ତଳକୁ ଗଲେ ଯେଉଁଟାକି ରହିଛି ଆପଣଙ୍କର ବାଟ। ଆଣ୍ଡ ଭାଇ ମୌସମ ଅସମ, ପୁରା ମସ୍ତ ସିନ୍ ଲାଗୁଛି, ବହୁତ ହି ବଢ଼ିଆ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଯେଉଁଟାକି ମୁଁ ବର୍ତ୍ତମାନ ଡ୍ୟାମ୍ର ପୁରା ଟପ୍ରେ ଅଛି, ମତଲବ ପୁରା ମସ୍ତ ଲାଗୁଛି ଭ୍ୟୁଟା, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ସେପଟେ ଯେଉଁଟା ରହିଛି ଆପଣଙ୍କର ବିଲ ଗୁଡ଼ା, ବହୁତ ସାରା ବିଲ ରହିଛି ଯେଉଁଥିରେ ଲୋକମାନେ ଚାଷ କରନ୍ତି। ଆଣ୍ଡ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିଲେ ମଧ୍ୟ ଯେଉଁଟାକି ବିଲରେ ମୁଁ ଧାନ ଲଗାଉଥିଲି। ଆଣ୍ଡ ଭାଇ ପଛଆଡ଼ରେ ଭ୍ୟୁଟା ପୁରା ମସ୍ତ ଲାଗୁଛି, because ଆପଣଙ୍କର ପାଣି ରହିଛି, ପାଣି ସହିତ ଆପଣଙ୍କର ଯେଉଁଟାକି ପଥରରେ ପୁରା ଫିନିସିଂ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଣ୍ଡ ଏପଟେ ସେପଟେ ଆପଣଙ୍କର ଯେଉଁଟାକି ସୂର୍ଯ୍ୟ ରହିଛି, ଭାଇ ପୁରା ମସ୍ତ ଲାଗୁଛି ଜାଗାଟା କହିବାକୁ ଗଲେ। ଆଣ୍ଡ ଆପଣମାନେ ଦେଖିକି ଟିକେ ଏନ୍ଜୟ କରନ୍ତୁ। ଆଣ୍ଡ ସେପଟେ ମୋ ଫ୍ରେଣ୍ଡ ଯେଉଁଟାକି ନାଲୁ ଆଗରେ ଅଛି, ଦେଖିପାରୁଥିବେ ପୁରା ହିରୋ ବାଲା ଲୋକ ଦେଉଛି, ହାଏ କରୁଛି ଆପଣମାନଙ୍କୁ। ଆଣ୍ଡ ଏପଟେ ଯେଉଁଟାକି ରହିଛି ଆପଣଙ୍କର ଡ୍ୟାମ୍, ପାଣି ଟିକେ ଫିଲହାଲ କମ୍ ଅଛି, ବଟ୍ ଆପଣଙ୍କୁ ପାଣି ଯେତେବେଳେ ବଢ଼ିଯିବ ସେ ଟାଇମ୍ରେ ଆସିବ, ମତଲବ ଆପଣମାନେ ଜାନୁଆରୀ କି ଫେବୃଆରୀ ମାସ ପାଖାପାଖି ଆସିବ, ଯେଉଁ ଟାଇମ୍ରେ ଆପଣଙ୍କ ଟୁରିଷ୍ଟ ବେଶୀ ଯେତେବେଳେ ଆସନ୍ତି ସେ ଟାଇମ୍ରେ ଯଦି ଆପଣମାନେ ଆସିବେ ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ, because ପାଣି ସହିତ ଆପଣଙ୍କର ଯେଉଁଟାକି ମୌସମ, ଏପଟେ ଧାନ ଗୁଡ଼ା ଆପଣଙ୍କର ଯେଉଁ ଦେଖୁଛନ୍ତି ସେଗୁଡ଼ା ଆପଣଙ୍କର ଠିକ୍ ବଡ଼ ବଡ଼ ହେଇଯାଇଥିବ, ସେତେବେଳେ ଦେଖିବା ପାଇଁ ପୁରା ମସ୍ତ ଲାଗିବ, ହରିଆଲି ପୁରା କ୍ଷେତ, ଯେଉଁଟାକି ଆପଣଙ୍କର ସବୁଜିମା ପରିବେଶ ଭଳିଆ ଦେଖାଯିବ। ମତଲବ ଭାଇ କହିବାକୁ ଗଲେ ଅସମ ଲାଗିବ, ମତଲବ ମାଇଣ୍ଡ ବ୍ଲୋଇଂ। ଆପଣଙ୍କୁ ଆସିଲେ ଥରେ ଘରକୁ ଯିବା ପାଇଁ ଇଚ୍ଛା ହେବନି, ସକାଳେ ଆସିବେ ସନ୍ଧ୍ୟାବେଳେ ଘରକୁ ଯିବେ। ତ ଡେଫିନେଟଲି ଆପଣମାନେ ଟିଫିନ୍ ଫିଫିନ୍ ସବୁ ପ୍ୟାକ୍ କରିକି ନେଇକି ଆସିବେ, because natural ପରିବେଶରେ ବୁଲିବା ପାଇଁ ଅଲଗା ମଜା ଲାଗେ। ଆଉ ଭାଇ ଡ୍ୟାମ୍ ତ ଡ୍ୟାମ୍ରେ ବହୁତ ଲୋକ ଆସନ୍ତି ନା, ମତଲବ ମେଳା ଭଳିଆ ଗୋଟେ ଲାଗିବ ଆପଣମାନଙ୍କୁ, ତ ଡେଫିନେଟଲି ବହୁତ ହି ଭଲ ଲାଗିବ ମୁଁ କହିବି। ଓକେ, ତ ଦେଖିପାରୁଥିବେ, ମଜା ନିଅନ୍ତୁ ଟିକେ ଆପଣମାନେ ଭ୍ୟୁର। ତ ଭାଇ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିଛେ ନାଲୁ ଆଣ୍ଡ ଅଜୟ ଆଣ୍ଡ ମୁଁ ଆସି ତିନି ଜଣ ଆସିଛେ। ତ ଆଜି ଆମେ ଦେଉଳି_ଡ୍ୟାମ ବୁଲିବା ପାଇଁ ଆସିଛି, ତ ତାଙ୍କ ପାଖରୁ ଏକ୍ସପିରିଏନ୍ସ ନେବା ତାଙ୍କୁ କେମିତି ଲାଗୁଛି ଯେଉଁଟାକି ଦେଉଳି_ଡ୍ୟାମ ବୁଲିବା ପାଇଁ। ଆଣ୍ଡ ଏପଟେ ଆସିଛି ଯେଉଁଟାକି ଅଜୟ। ଅଜୟ ଭାଇ ତ
ଯାହା ବହୁତ ବଢ଼ିଆ ଲାଗୁଛି ଦେଉଳି_ଡ୍ୟାମ ଆସିକି, ଯାହାକି ଦେଖିପାରୁଥିବେ ବହୁତ ଝରଣା ପର୍ବତ ଅଛି, ଯାହାକି ଏବେ ପାଣି ଟିକେ କମ୍ ଅଛି, ଆଉ କିଛି ଦିନ ପରେ ବର୍ଷା ହେଇଯିବ, ଯାହାକି ବହୁତ ଅସମ ଲାଗିବ। ବହୁତ ଟୁରିଷ୍ଟ ପ୍ଲେସ୍ ଜାଗା, ଆଉ ଯାହାକି ଶୁଣିଥିବେ ଆଉ ଶିମିଳିପାଳ ଜଙ୍ଗଲ ବହୁତ ହି ଟୁରିଷ୍ଟ ପ୍ଲେସ୍ ଜାଗା।
ତ ଭାଇ ଦେଖିଲେ ଅଜୟ ଭାଇ ଆମର ଯାହା କହିଲେ, ବର୍ତ୍ତମାନ ଆମର ନାଲୁ ଭାଇ ପାଖକୁ ଯିବା, ସେ କ'ଣ କହୁଛି ତାଙ୍କୁ ବାଲ୍ଟିଆ ଯେଉଁଟାକି ଆମର ଦେଉଳି_ଡ୍ୟାମର ଏକ୍ସପିରିଏନ୍ସ କେମିତି ଲାଗୁଛି ତାଙ୍କ ପାଖରୁ କିଛି ଇଣ୍ଟରଭ୍ୟୁ ନେବା। ଓକେ, ତ ନାଲୁ ଭାଇ କିଛି କୁହନ୍ତୁ ଯେଉଁଟାକି ଆମର ଦେଉଳି_ଡ୍ୟାମ ବିଷୟରେ କେମିତି ଲାଗୁଛି ଆସିକି।
ହାଏ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଦେଉଳି_ଡ୍ୟାମ। ଆପଣମାନେ ଜାଣିସାରିଥିବେ। ଦେଖନ୍ତୁ ମୋ ପଛପଟେ ଦେଖନ୍ତୁ, ପ୍ରକୃତର ଯେଉଁଟାକି ଦରକାର ଆମକୁ, ପ୍ରକୃତରେ ଯେଉଁଟା ଦରକାର ସେଇଟା ଦେଖିବା ପାଇଁ ପାଉଛନ୍ତି ଦେଉଳି_ଡ୍ୟାମ। ବାରିପଦା, ମୟୁରଭଞ୍ଜର ବାରିପଦାରେ ଆପଣ ଆସିବେ, ଦେଉଳି_ଡ୍ୟାମ ବୋଲି ଗୋଟେ ସୁନ୍ଦର ଭାବରେ ଗୋଟେ ଡ୍ୟାମ୍ ଅଛି।
ଯାହାର ପରିବେଶ ଏପଟେ, ସେପଟେ ଜଳର ପରିବେଶ, ଏପଟେ ପ୍ରକୃତିର ପରିବେଶ ଦେଖିପାରୁଥିବେ, କ୍ଲିଅର ଭାବରେ ଦେଖିପାରୁଥିବେ। ଆପଣ ଆସନ୍ତୁ ନେକ୍ସଟ ଟାଇମକୁ, ଆପଣମାନେ ବି ଆସନ୍ତୁ, ଆମ ଭିଡ଼ିଓ ଦେଖିକି ଆପଣମାନେ ବି ଆସନ୍ତୁ। ଆଉ ଏଇ ଯେଉଁ ମନୋରଞ୍ଜନ ଯାହା ଆମେ ବର୍ତ୍ତମାନ ଯାହା କରୁଛୁ, ତାହା ଆସିକି ଆପଣମାନେ ମଧ୍ୟ ଏଇଟା ଉପଭୋଗ କରନ୍ତୁ। ଶୁଣନ୍ତୁ, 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 ଆଉ ଗୋଟେ ଏଇ ଡ୍ୟାମ୍ଟା ହେଉଛି ପୁରା 5 କିଲୋମିଟର ଏରିଆ ମଧ୍ୟରେ ଅଛି।
କହିମୁ।
ଏଇ ରୋଡ଼ ଦେଖୁଛନ୍ତି, ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ପୁରା 5 କିଲୋମିଟର ଅଛି। ଆପଣ ଆରାମସେ ଏନ୍ଜୟ କରିପାରିବେ। ଆମେ ଆସିଛୁ ଆଜି, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଉଛୁ, ଆପଣ ବି ଆସନ୍ତୁ ଥରେ। ଏଇ ଯେଉଁ ମୟୂରଭଞ୍ଜର ମାଟି ଉପରେ, ବାରିପଦା ସହର ଉପରେ ଯେଉଁ ଡ୍ୟାମ୍ ଅଛି, ଆସିକି ଆପଣ ମଧ୍ୟ ଉପଭୋଗ କରନ୍ତୁ। ଯଦି ଭଲ ନ ଲାଗେ, ଆମକୁ କମେଣ୍ଟରେ ରିପ୍ଲାଏ କରି ଜଣେଇଦେବେ। ଯଦି ଭଲ ନ ଲାଗେ, ଆମେ ଆପଣଙ୍କୁ ଦେଖେଇ ଦେଉଛୁ ଆସିକି। ଆପଣ ଭାବୁଥିବେ ଏଡ଼ିଟିଂ କରୁଛୁ, କ'ଣ କିଛି ଦେଖେଇ ଦେଉଛୁ। ଆପଣ ଆସନ୍ତୁ, ନିଜେ ଅନୁଭବ କରନ୍ତୁ, ଏହା ହିଁ ଆମର ଆଶା। ଏଇ ଭିଡ଼ିଓ ଦେଖି କେମିତି ଲାଗିଛି କମେଣ୍ଟ କରି ଆମକୁ ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଗୌରବ ବାରିପଦାର ଗୋଟେ ସାଇଡ଼୍ରେ ଅଛି, ଯେଉଁଟାକି ଆପଣଙ୍କର ଦେଉଳି ଡ୍ୟାମ୍ ବୋଲି କୁହାଯାଉଛି। ଭାଇ, ଅସମ ଭ୍ୟୁ, ମସ୍ତ ଲାଗୁଛି। ଆଣ୍ଡ ସେପଟେ ଯେଉଁଟାକି ଡ୍ୟାମ୍ ଦେଖିପାରୁଥିବେ, ପୁରା ମସ୍ତ ଅସମ ବାଲା ଲାଗୁଛି ଡ୍ୟାମ୍ଟା। ଭାଇ, କହିବାକୁ ଗଲେ ପୁରା ମସ୍ତ। ଆପ୍ରୋକ୍ସ ଆପଣଙ୍କର ଡ୍ୟାମ୍ର ଯେଉଁଟାକି କହିବି ଆପଣଙ୍କର ୱାଇଡ୍ ବିସ୍ତାରିତ ହେଇକି ଅଛି, ଯେଉଁଟାକି 5ରୁ 6 କିଲୋମିଟର ପାଖାପାଖି ଆପଣଙ୍କର ବିସ୍ତାରିତ ଲମ୍ବ ଭାବରେ ହେଇକି ଅଛି। ବଟ୍ ଚାଲି ଚାଲି ଯିବା ପାଇଁ ଟିକେ ଆପଣଙ୍କୁ କଷ୍ଟ ହେବ, ତ ଦୟାକରି ଟିକେ ବାଇକ୍ ନେଇକି ଆସିବେ ଯଦି ଆପଣ ଫୁଲ୍ ଭ୍ୟୁ, ମତଲବ ଟୋଟାଲି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ଫୁଲ୍ଟାକୁ। ଆଉ ଯଦି ଆପଣ ଚାଲି ଚାଲି ଏନ୍ଜୟ କରିପାରିବେ ତ that's your choice, okay. And ଭାଇ, ମୁଁ କହିବି ଯେଉଁଟାକି ମୋ ଫ୍ରେଣ୍ଡ ମାନେ ଆପଣଙ୍କୁ କହିଲେ ଯେ କେମିତି ଲାଗୁଛି ଡ୍ୟାମ୍ଟା, ଆଣ୍ଡ ମୁଁ ମଧ୍ୟ କହିବି ଯେଉଁଟାକି ଆପଣଙ୍କୁ ଦେଉଳି ଡ୍ୟାମ୍ ବହୁତ ହି ମସ୍ତ ଲାଗୁଛି, ପୁରା ଅସମ ଲାଗୁଛି। ମୋତେ ତ ଇଚ୍ଛା ହେଉଛି ଯେଉଁଟାକି ପାଣିରେ ଡିଆଁ ମାରିବା ପାଇଁ। ତାର ଭାଗ୍ୟବଶତଃ ମୁଁ ଚଡ଼ି ଛତା କିଛି ପିନ୍ଧିନି, ତ ସେଥିପାଇଁ ମୋତେ ଜମ୍ପ କରିନି। ଇଚ୍ଛା ନେକ୍ସଟ କେବେ ଆସିଲେ ଆପଣଙ୍କୁ ଗାଧୋଇବା ପାଇଁ, ଯେଉଁ ଗାଧୋଇବା ସେଇଟା ଆପଣମାନଙ୍କୁ ଦେଖେଇବି। ତା ସହିତ ଭିଉଟା ମସ୍ତ ଲାଗୁଥିବ, ଯେଉଁଟାକି ଦେଖିପାରୁଥିବେ ଆପଣମାନେ। ଭିଉଟା ଅଛି ସେପଟେ ପଛପଟେ, ଏପଟେ ଆପଣଙ୍କର ବିରାଟ ବଡ଼ ଆପ୍ରୋକ୍ସ ହେଇଗଲେ 2-3 କିଲୋମିଟର ପାଖାପାଖି ଆପଣଙ୍କର ପାଣି ବିସ୍ତାରିତ ଭାବରେ ରହିଛି। ପାଣି ଟିକେ ଫିଲହାଲ ଏବେ କମ୍ ଅଛି, ବଟ୍ ଆପଣଙ୍କର ବର୍ଷା ସିଜନରେ ପାଣି ବହୁତ ମାତ୍ରାରେ ଆସେ। ମୋତେ ଦେଖିବା ପାଇଁ ପୁରା ମସ୍ତ ଲାଗେ। And you can see this amazing place, ଯେଉଁଟାକି ଆପଣଙ୍କର ଗୋଟେ ଓଡ଼ିଶାର ମସ୍ତ ଫେମସ୍ ଟୁରିଷ୍ଟ ପ୍ଲେସ୍ କହିବେ ଯେଉଁଟାକି କମ୍ ହେବନି। ଆଣ୍ଡ ପଛପଟେ ଯେଉଁଟାକି ହରିୟାଲି ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଦେଶ କା ଶାନ ଅରମାନ, ଯେଉଁଟାକି ଆମର ରହିଛି କିସାନ ଭାଇମାନଙ୍କର ଯେଉଁଟାକି କ୍ଷତି ରହିଛି। ସମସ୍ତେ ସେଠାରେ ଆପଣଙ୍କର ସମସ୍ତେ କେସି ଯେଉଁଟାକି କ୍ଷତି କରନ୍ତି, ଯେଉଁଟାକି ଆପଣଙ୍କ ଧାନ ଚାଷ କରନ୍ତି।
ଜୟ ଜବାନ ଜୟ କିଷାନ।
ତା ସହିତ ଭାଇ ଆପଣଙ୍କର ଦେଖିପାରୁଥିବେ ମସ୍ତ ଲାଗୁଛି, ଅସମ ପୁରା ନ୍ୟାଚୁରାଲ ପ୍ଲେସ୍ ମସ୍ତ ଲାଗୁଛି। ମୁଁ ଆପଣଙ୍କୁ ଉଠିକି ଉପରକୁ ଦେଖାଉଛି, ତ ଦେଖିପାରୁଥିବେ ଉପରକାର ଭ୍ୟୁ ପୁରା ମସ୍ତ ଲାଗୁଛି, ଅସମ ଲାଗୁଛି, because ଚାଷୀମାନେ ବହୁତ ପରିଶ୍ରମ କରିକି ସେମାନେ ଯେଉଁ ଧାନ ଚାଷ କରୁଛନ୍ତି, ଏଇଟା ଆପଣଙ୍କର ଠିକ୍ 1 ଟୁ 3 ମନ୍ଥ ପରେ ଆପଣଙ୍କର ଯେଉଁଟାକି ଧାନ ଗୁଡ଼ା ବଡ଼ ବଡ଼ ହେଇଯିବ, ସେତେବେଳେ ଆପଣଙ୍କ ଭିଉଟା ପୁରା ମସ୍ତ ଲାଗେ। ସେତେବେଳକୁ ଆପଣଙ୍କର ପାଣି ବି ଏପଟେ ପୁରା ବେଶୀ ହେଇଥିବ, ତ ଭାଇ ଏଇଟା ମସ୍ତ ଲାଗିବ, ଅସମ ଲାଗିବ। ଆଉ କହିବି କ'ଣ, ଆପଣ ଦେଖିପାରୁଥିବେ, ଏନ୍ଜୟ କରନ୍ତୁ। ଆଉ ଠିକ୍ ଅଛି, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆପ୍ରୋକ୍ସ 4:35 ପାଖାପାଖି। ତ ଆମେ ଯିବା ବାରିପଦା। ତ ବାରିପଦାରେ ଗଲା ପରେ କିଛି କ୍ଲିପ୍ ହେଲା ପରେ ଘରକୁ ଯିବା, because ଆମେ ସକାଳୁ ବାହାରିଛୁ ଆଜି। ବହୁତ ସାରା କାମ ଥିଲା, ଦେନ୍ କାମ ସାରିକି ଦେନ୍ ଘରକୁ ଯିବା। ଆଉ ଠିକ୍ ଅଛି, ତ ଦେଖା ହବ। ଏଇଟା ଦେଖୁଛନ୍ତି, ଯେଉଁଟାକି ହେଉଛି ଆପଣଙ୍କର ଦେଉଳି ଡ୍ୟାମ୍ରେ ଓହ୍ଲାଇବା ପାଇଁ ସିଡ଼ି ଭାଇ ପୁରା ଲମ୍ବା ରହିଛି, ଆପ୍ରୋକ୍ସ ଆପଣଙ୍କର 100 ମିଟର ପାଖାପାଖି ତଳକୁ ରହିଛି। ତ ଯଦି ଆପଣମାନେ ଚଢ଼ି ପାରିବେ, ଓହ୍ଲେଇ ପାରିବେ, ତ ଡେଫିନେଟଲି ଏଠାରେ ଆସିବେ, ନଚେତ ଆପଣମାନେ ବାଇକ୍ ନେଇକି ଆସିବେ। ଭାଇ, ଦେଖିପାରୁଥିବେ ଓହ୍ଲାଇବା ପାଇଁ ପୁରା ମସ୍ତ ଲାଗେ, ବଟ୍ ଆପଣଙ୍କୁ ଯେତିକି ମଜା ଲାଗେ ସେତିକି ଡେଞ୍ଜରିୟସ୍ ମଧ୍ୟ, because ଦେଖିପାରୁଥିବେ ପୁରା ଡାଉନ୍ ହେଇକି ଅଛି। ତ ବର୍ତ୍ତମାନ ଆମେ ନିଚେ ଯାଉଛୁ, ଯେଉଁଟାକି ତଳକୁ ଯାଉଛି। ଯଦି ଆପଣଙ୍କର କିଛି ଟିକେ ମିଷ୍ଟେକ୍ ହେଇଯିବ ତ ତଳେ ପଡ଼ିବାର ପୁରା ଫୁଲ୍ ସମ୍ଭାବନା ରହୁଛି। ତ ହେଲ୍ପଫୁଲି ଯେଉଁଟାକି ଦେଖିକି କେୟାରଫୁଲି ଯିବେ ଆପଣମାନେ ତଳ ପଟେ।
ଦେଖିପାରୁଥିବେ ସମସ୍ତେ।
ଆଣ୍ଡ ସେପଟେ ଦେଖିପାରୁଥିବେ ଯେଉଁଟାକି କିଛି ଲୋକମାନେ ଆସନ୍ତି, ଯେଉଁଟାକି ସେମାନେ ବି ଏନ୍ଜୟ କରିବା ପାଇଁ ଆସନ୍ତି। ଦେଉଳି ଡ୍ୟାମ୍ର କିଛି ସୌନ୍ଦର୍ଯ୍ୟ, ଦେଉଳି ଡ୍ୟାମ୍ର ଯେଉଁଟାକି ଆପଣଙ୍କର ରହିଛି କିଛି ସ୍ପେଶାଲିଟି, ସେଥିପାଇଁ ସମସ୍ତେ ଆସୁଛନ୍ତି। ତ ଡେଫିନେଟଲି ମୁଁ କହିବି ଆପଣମାନେ ଆସନ୍ତୁ ଆଣ୍ଡ ଡେଫିନେଟଲି ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ମଜା ଲାଗିବ ଆପଣମାନଙ୍କୁ। Finally on the last destination, ଯେଉଁଟାକି ଆମର ଲାଷ୍ଟ ଡେଷ୍ଟିନେସନ୍ ଆମେ ପହଞ୍ଚିଗଲେଣି। ତ ଏଠାରୁ ଆପଣଙ୍କର ତଳକୁ ପହଞ୍ଚିବେ ସିଧା ଲାଷ୍ଟ ଯେଉଁଟାକି ରହିଛି। ଆଣ୍ଡ ସେପଟେ ଆମର ଯେଉଁଟାକି ରହିଛି ଆପଣଙ୍କର ବାଇକ୍, ତ ଆମେ ବାଇକ୍ରେ ଆସିଛୁ, ବର୍ତ୍ତମାନ ଘରକୁ ଯିବା। ତ ବାଇକ୍ରେ ଗଲାବେଳେ ବାଟ ମଧ୍ୟ ଦେଖେଇବି। ତ ଦେଉଳି ଡ୍ୟାମ୍ର ସ୍ପେଶାଲିଟି ହେଉଛି ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ମିଳିବ ସାତ ଆସମାନ, ଯେଉଁଟାକି ଆପଣଙ୍କର ସାତଟା ଆକାଶ ଦେଖାଯିବ ଏଠାରେ ଉପରକୁ ଉଠିଲେ। ମତଲବ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍, ଯେଉଁଟାକି ରାଇଟ୍ ଲେଫ୍ଟ ରାଇଟ୍ ଲେଫ୍ଟ ଯାହା ରହିଛି ଆପଣଙ୍କ ସବୁପଟେ କେବଳ ଆକାଶ ଆକାଶ ଦେଖାଯିବ। ଭାଇ, ପୁରା ମସ୍ତ ଅସମ ଲାଗିବ। ଏଣ୍ଡ ଏଠାକୁ ଆପଣଙ୍କର ବାରିପଦା ବାହାରେ ମଧ୍ୟ ବହୁତ ଲୋକ ଆସନ୍ତି, ଯେଉଁଟାକି tourist place, most of the amazing tourist place ଏଠାରେ ଆପଣଙ୍କର ରହିଛି। ମତଲବ ବୁଲିବା ପାଇଁ ବଢ଼ିଆ ଲାଗେ, ତା ସହିତ ଏନ୍ଜୟ କରିବା ପାଇଁ ବଢ଼ିଆ ଲାଗେ। ଆଣ୍ଡ ଆପଣଙ୍କ ଏଠାରେ ନ୍ୟାଚୁରାଲ ହାୱା ମିଳେ, ତ ଭାଇ ପୁରା ମସ୍ତ ଅସମ ଲାଗେ। ଆଉ କିଛି କହିବିନି, ଆଉ ଟାଇମ୍ ହେଇଯାଉଛି, ଆମକୁ ଯିବାର ଅଛି ବର୍ତ୍ତମାନ। ତ ଗୋଟେ ଏକ ମିନିଟ୍ ଆପଣ ବ୍ଲଗ୍ଟିକୁ ଏନ୍ଜୟ କରିଥିବେ, ତ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ଜଣେଇବା ଜମାରୁ ଭୁଲିବେ ନାହିଁ। ଓକେ, ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ବର୍ତ୍ତମାନ ଆମେ ଘରକୁ ପଳେଇବା।
ଭଲ ଲାଗିଥିବ, ଚ୍ୟାନେଲ ଲାଇକ୍ ସବସ୍କ୍ରାଇବ୍ କରିବେ।
ଆଉ ୟାର ବାସ୍ ଏତିକି ହିଁ କହିବି, ଆଉ କିଛି କହିବାର ନାହିଁ, because ମୋର ଏନର୍ଜି ସରିଗଲା। ଆଣ୍ଡ ଆପଣଙ୍କ ପାଖରେ ତ ଏନର୍ଜି ଅଛି ନା, ତ ଭାଇ ଗୋଟେ ଭିଡ଼ିଓକୁ ଲାଇକ୍ ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ ବାଲା ବଟନଟା ସାଇଡ଼୍ରେ କେଉଁଠି ଥିବ ନା, ଯାହା ଇଚ୍ଛା ତାଙ୍କୁ ଜାକନ୍ତୁ, ଚିପନ୍ତୁ, ଯାହା କରନ୍ତୁ, ବଟ୍ ଦବାଇ ଦେବାର ଅଛି। ଓକେ, ତ ବାସ୍ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଦେଖାବା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାସ୍ ବିଦାୟ ଦେବେ। ଆପଣମାନଙ୍କ ଭାଇକୁ ବାସ୍ ସପୋର୍ଟ କରନ୍ତୁ ଏମିତି ଯେମିତି ଲାଇକ୍ କରୁଛନ୍ତି, ଲାଇକ୍ କରିକି ସବସ୍କ୍ରାଇବ୍ କରିବେ, ତା ସହିତ ଭାଇ ସେୟାର କରିବେ। ବାସ୍ ଆଉ କିଛି କହୁନାହିଁ ଆଜିକା ଭିଡ଼ିଓ, ବାସ୍ ସେତିକି ହିଁ। ଦେଖା ହବ ନେକ୍ସଟ ବ୍ଲଗ୍ରେ, ଯେଉଁଟାକି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାରିପଦାକୁ ପହଞ୍ଚିଗଲେ। You can C, ବହୁତ ବଢ଼ିଆ ବର୍ଷା ଦେଇଛି, ପୁରା ଓଦା ହେଇଛି ଚାରିଆଡ଼େ, ପୁରା ଓଦାରେ ଲୋକମାନେ ଭିଜୁଛନ୍ତି। ତା ସହିତ ଆପଣ ବାରିପଦାର ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ବାରିପଦାକୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ ବାରିପଦା town welcome to you.